ଆଜିଠାରୁ ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ ହୋଇଛି। ଏହି ପର୍ବ 7 ଦିନ ଧରି ଚାଲିବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହିତ ଯଥାବିଧିରେ ମଙ୍ଗଳ ଆଳତୀ କରାଯାଇଥିଲା। କୋଭିଡ ଗାଇଡଲାଇନ ମଧ୍ୟରେ ନିରାଡମ୍ବର ଭାବେ ପାଳିତ ହେଉଛି ମା ତାରିଣୀଙ୍କର 85ତମ ଚୈତି ପର୍ବ। ଚୈତି ପର୍ବ ଅବସରରେ ମା ତାରିଣୀଙ୍କର ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କର୍ତ୍ତୃପକ୍ଷ ବ୍ୟାପକ ପ୍ରସ୍ତୁତି କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହୋଇଥିବା ଏହି ଚୈତି ପର୍ବ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ଏପ୍ରିଲ 12 ତାରିଖ ଏବଂ 15 ତାରିଖରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ। ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଏପ୍ରିଲ 13 ଏବଂ 14 ତାରିଖ ସାଧାରଣ ଦର୍ଶନ ବନ୍ଦ ରହିବ। ଚୈତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଘଟଗାଁ ତାରିଣୀ ପୀଠ। ଧୂପ, ଦୀପ, କର୍ପୂର ବାସ୍ନାରେ ମନ୍ଦିର ମହମହ ବାସି ଉଠୁଥିବା ବେଳେ ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା ଏବଂ ମୁହୁରି ଶବ୍ଦରେ ଉଠୁଛି ପଡୁଛି ବେଢ଼ା। ତେବେ ଚଳିତ ଥର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଛି।
ଆଜି ଚୈତି ପର୍ବର ପ୍ରଥମ ଦିନ। ମାଆଙ୍କର ବହୁତ ଭଲ ଦର୍ଶନ ମିଳିଲା, ବହୁତ ଭଲ ଲାଗୁଛି, ବହୁତ ଶାନ୍ତ ପରିବେଶ। ଚୈତି ପର୍ବରେ ଆମେ ବହୁତ ଲକି ଅନୁଭବ କରୁଛୁ ଯେ ମାଆଙ୍କର ଦର୍ଶନ ବହୁତ ଭଲସେ ମିଳିଗଲା।
ଯେହେତୁ ଓଡ଼ିଶାରେ ଏବଂ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ସଂକ୍ରମଣ ଲହର ଆରମ୍ଭ ହୋଇଯାଇଛି, ତେଣୁ ମାଆଙ୍କ ଚୈତି ପର୍ବ ତ ଆଜିଠାରୁ।